ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଆମେ କ'ଣ କ'ଣ କରିବା ଦରକାର ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଆମେ କ'ଣ ପ୍ରତିକାର କଲେ ଯେଉଁଦ୍ୱାରା କି ଘରେ ଆମର ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଶାନ୍ତିରେ ଆମେ ଘରେ ରହିବୁ। ପ୍ରଥମେ ମନେ ରଖନ୍ତୁ, ଘରର ସୁଖ ସମୃଦ୍ଧି ପାଇଁ ଆପଣମାନେ ବହୁତ କିଛି ଉପାୟ ଅବଲମ୍ବନ କରନ୍ତି, କିନ୍ତୁ ବେଳେବେଳେ ଛୋଟ ଛୋଟ ଉପାୟ ମଧ୍ୟ ଘର ବାସ୍ତୁଦୋଷ ଦୂର କରିବାରେ ମଧ୍ୟ ସହାୟକ ହେଇଥାଏ। କିନ୍ତୁ ଆପଣ ଜାଣିକରି ମଧ୍ୟ ଏପରି ଜିନିଷ ଆଜି ଜାଣିଯିବେ, ଯେଉଁଦ୍ୱାରା କି ଯଦି ଆପଣ ଏଭଳିଆ ଭୁଲ କରୁଥିବେ କିମ୍ବା ଆପଣଙ୍କ ଘରେ ଯଦି ବାସ୍ତୁଦୋଷ ଥାଏ, ତାହେଲେ ଆପଣ ତାକୁ ଦୂର କରିପାରିବେ। କେମିତି କରିବେ? ପ୍ରଥମେ ମନେ ରଖନ୍ତୁ, ଘରରେ ବାସ୍ତୁଶାସ୍ତ୍ର ଅନୁସାରେ ମନେ ରଖନ୍ତୁ, ସବୁବେଳେ ଯଦି ଘରେ ଅଶାନ୍ତି ଲାଗି ରହୁଛି, କଳି ଝଗଡ଼ା ହେଉଛି, ଧନର ଅଭାବ ହେଉଛି, ଘରେ ସବୁବେଳେ କାହାରି ମନ କାହା ସହିତ ମିଶୁନାହିଁ, ତାହେଲେ ଏତିକି ମନେ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଘରରେ କୌଣସି ବାସ୍ତୁଶାସ୍ତ୍ରର ଅସୁବିଧା ଅଛି, ଯେଉଁଦ୍ୱାରା କି ଆପଣ ନିହାତି କୌଣସି ନା କୌଣସି ଦୁଃଖ ଭୋଗୁଥିବେ। ତେଣୁ ପ୍ରଥମେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କେତେ ଗୁଡ଼ା ଟିପ୍ସ କହିବି, ସେ ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ। ଦେଖିବେ ନିଶ୍ଚିତ କିଛିଟା ଅଂଶରେ ଆପଣଙ୍କର ଘରର ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଆପଣଙ୍କର ଯଦି ଅସୁବିଧା ଥାଏ, ତାହେଲେ ମଧ୍ୟ ତାହା ଦୂର ହୋଇଯିବ। ପ୍ରଥମେ ମନେ ରଖନ୍ତୁ, ଆପଣଙ୍କ ଘରେ କିମ୍ବା ଅଫିସରେ ଯେଉଁ ଜାଗାରେ ବାସ୍ତୁଦୋଷ ଅଛି ବୋଲି ଭାବୁଛନ୍ତି, ସେହି ସ୍ଥାନରେ ଫିଟିକିରି ରଖନ୍ତୁ ଏବଂ ଛୋଟ ଫିଟିକିରି ଆପଣଙ୍କ ଘରର ବାସ୍ତୁଦୋଷ କରିପାରିବ। ଏବଂ ମନେ ରଖିବେ, ଫିଟିକିରି ପ୍ରତି ମାସରେ ବଦଳିବା ଜରୁରୀ। ଆପଣଙ୍କ ଘରେ ଯଦି, ଆପଣଙ୍କ ଘରେ ହେଉ ବା ଅଫିସରେ ହେଉ, ଯଦି ଆପଣ ଭାବୁଛନ୍ତି କି ଏଠାରେ ବାସ୍ତୁଦୋଷ ଅଛି କିମ୍ବା କିଛି ଅସୁବିଧା ଅଛି, ଫିଟିକିରି ଯେମିତି ମାର୍କେଟରେ ମିଳୁଥିବ, ଦେଖିବେ ଫିଟିକିରି ମିଳିଯିବ। ଆପଣ ସାଧାରଣତଃ କସ୍ମେଟିକ୍ ଦୋକାନରେ ମଧ୍ୟ ଫିଟିକିରି ମାଗିଲେ ମଧ୍ୟ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରି ଯେଉଁ ଫିଟିକିରି ରଖିବେ, ମୁଣ୍ଡା ବା ବଡ଼ ବଡ଼ ଯେଉଁ ଫିଟିକିରି ଆସେ, ସେଇ ଫିଟିକିରି ସବୁଠୁ ପାୱାରଫୁଲ୍ ହେଇଥାଏ। ତେଣୁ ପ୍ୟାକେଟରେ ମିଳୁଥିବା ଫିଟିକିରି ଅପେକ୍ଷା ଆପଣ ଯେଉଁ ବଡ଼ ବଡ଼ ଆସେ ଫିଟିକିରି, ସେଇ ଫିଟିକିରି ବ୍ୟବହାର କରିବେ ଏବଂ ପ୍ରତ୍ୟେକ ମାସରେ ସେଇ ଫିଟିକିରିକୁ ମଧ୍ୟ ଚେଞ୍ଜ କରିବେ। ଦ୍ୱିତୀୟରେ, ଆପଣଙ୍କ ଦୋକାନର ମୁଖ୍ୟ ଫାଟକ ଉପରେ ଏକ କଳା ରଙ୍ଗର କପଡ଼ା ଫିଟିକିରି ବାନ୍ଧି ଝୁଲାଇ ଦିଅନ୍ତୁ। ଏହା ଆପଣ ଦୋକାନ ଉପରେ ଖରାପ ନଜରରୁ ରକ୍ଷା କରିବ। ଯଦି ଆପଣ ଦୋକାନ କରିଛନ୍ତି, ସବୁବେଳେ ଦୋକାନ ବେପାର ଚାଲୁନାହିଁ, ବେଳେବେଳେ ଚାଲୁଛି, ବେଳେବେଳେ ଚାଲୁନି, କିମ୍ବା ଅତ୍ୟଧିକ ନଜର ଲାଗୁଛି ଆପଣଙ୍କ ଦୋକାନ ଉପରେ, ତାହେଲେ ମନେ ରଖନ୍ତୁ, ଯେଉଁଠାରେ ଲୋକମାନେ ପଶୁଛନ୍ତି, ମାନେ ମେନ୍ ଯେଉଁଟା ଇନ୍ ଆପଣଙ୍କର ଯେଉଁ ଅଛି ଡୋର୍, ସେଇଟାରେ ଆପଣ ଗୋଟେ କଳା ରଙ୍ଗର କପଡ଼ାରେ ଫିଟିକିରି ବାନ୍ଧିକି ଝୁଲେଇ ଦିଅନ୍ତୁ ମୁଖ୍ୟ ଦ୍ୱାର ସାମ୍ନାରେ। ଦେଖିବେ ନିଶ୍ଚିତ ଆପଣଙ୍କ ଖରାପ ନଜର ବଞ୍ଚିଯିବେ ଏବଂ ଆପଣଙ୍କର ମଧ୍ୟ ଦୋକାନ ଭଲ ଭାବରେ ଚାଲିବ। ତିନିରେ, ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଥିଲେ ଗାଧୁଆ ଘରେ ଏକ ଗିନାରେ ଫିଟିକିରି ରଖନ୍ତୁ ଏବଂ ପ୍ରତି ମାସରେ ସେ ଫିଟିକିରିକୁ ବଦଳାଇବାକୁ ଯେପରି ନ ଭୁଲନ୍ତୁ। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି, ଘରେ ଅଶାନ୍ତି ଲାଗି ରହୁଛି, ଘରେ ସବୁବେଳେ କଳି ଝଗଡ଼ା ହେଉଛି କିମ୍ବା ଧନର ଅଭାବ ହେଉଛି, ତାହେଲେ ଆପଣ ମନେ ରଖନ୍ତୁ, ଗାଧୁଆ ଘରେ ଗୋଟେ ଗିନାରେ, ଯଦି ପାରିବେ କାଚ ଗିନା ହେଲେ ବି ଭଲ, ତ କାଚ ଗିନାରେ ଆପଣ ଫିଟିକିରି ରଖନ୍ତୁ କିମ୍ବା ଲୁଣ ବି ମଧ୍ୟ ରଖିପାରିବେ। ଏବଂ ଲୁଣକୁ ଏବଂ ଫିଟିକିରିକୁ ଆପଣ ପ୍ରତ୍ୟେକ ମାସ ନିହାତି ବଦଳାଇବା ଦରକାର। 4 ନମ୍ବରରେ, ସମସ୍ତ ବାସ୍ତୁଦୋଷ ନାଶକୁ ଯନ୍ତ୍ରକୁ ଘର ପୂର୍ବ ଉତ୍ତର ଦିଗ ସ୍ଥାପନ କରନ୍ତୁ ଏବଂ ଏହି ଯନ୍ତ୍ର ପ୍ରଭାବ ଗୃହର ସମସ୍ତ ବାସ୍ତୁ ଦୋଷ ଦୂର ହୋଇଥାଏ। ଯେମିତି ଜାଣନ୍ତି, ବାସ୍ତୁ ଦୋଷ ଦୂର କରିବା ପାଇଁ ଗୋଟେ ଯନ୍ତ୍ର ମିଳିଥାଏ, ଯାହାକି ଚାହିଁଲେ ଆପଣ ଅନଲାଇନ୍ରୁ ନେଇପାରିବେ କିମ୍ବା ଆମଠୁ ମଧ୍ୟ ବି ନେଇପାରିବେ। ବାସ୍ତୁଦୋଷ ନିବାରଣ ଯନ୍ତ୍ର ଅନଲାଇନ୍ରେ ଆପଣ ସର୍ଚ୍ଚ କରିବେ, ପାଇଯିବେ। ଏବଂ ଏହି ଯନ୍ତ୍ର ଆପଣ ମନେ ରଖନ୍ତୁ, ସମସ୍ତ ଯାହା ବି ଦୋଷ ଥାଏ ଆପଣଙ୍କ ଘରେ, ତାକୁ ଦୂର କରିବ। ଏବଂ ସବୁବେଳେ ମନେ ରଖିବେ, ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ହିଁ ବାସ୍ତୁ ନିର୍ମାଣ ଯେଉଁ ଯନ୍ତ୍ର ଅଛି ତାକୁ ଲଗାନ୍ତୁ। 5ରେ, ଘରର ଐଶାନ କୋଣରେ ଘଣ୍ଟି ଡିଜାଇନ ୱିଙ୍ଗଟିଂ ଲଗାନ୍ତୁ। ଏପରି କରିବା ଦ୍ୱାରା ଗୃହରେ ସକାରାତ୍ମକ ଶକ୍ତି ସର୍ବଦା ରହିଥାଏ ଏବଂ ଐଶାନ୍ୟ କୋଣରେ ସର୍ବଦା ସ୍ୱଚ୍ଛ ରଖନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଘରେ ସୁଖ ଶାନ୍ତି ହେଉନାହିଁ, ଅଶାନ୍ତି ବାତାବରଣ ରହୁଛି, ଘରେ କାହାରି ସହିତ କାହା ସହିତ ମନ ମିଳୁନାହିଁ, ତାହେଲେ ଘରର ଐଶାନ୍ୟ କୋଣରେ ଆପଣ ୱିଣ୍ଡ ଚିନ୍, ଆପଣ ଅନଲାଇନ୍ ସର୍ଚ୍ଚ କରିବେ, ଫେଙ୍ଗସୁଇ ୱିଣ୍ଡ ଚିନ୍ ମିଳିଯିବ। ଯେଉଁ ୱିଣ୍ଡ ଚିନ୍କୁ ଆପଣ ଘରର ଐଶାନ୍ୟ କୋଣ ଲଗାନ୍ତୁ, ଉଡ଼ାନ୍ତୁ। ଯେତେବେଳେ ତାର ଘଣ୍ଟି କିମ୍ବା ଯେତେବେଳେ ସେ ବାଜିବ, ତାର ହାବା ଯେତେବେଳେ ଆପଣ ଘର ଭିତରକୁ ପ୍ରବେଶ କରିବ, ସେତେବେଳେ ଆପଣ ଘରରେ ସୁଖ ଶାନ୍ତି ରହିବ। ଏବଂ ସର୍ବଦା ମନେ ରଖିବେ, ଘରର ଐଶାନ୍ୟ କୋଣ ଯେଉଁ ରହୁଛି ସର୍ବଦା ସ୍ୱଚ୍ଛ ରଖିବା। ସେଠି ଅପରିଷ୍କାର ରଖିବେ କିମ୍ବା ଭାରି ଜିନିଷ ରଖିବେ, ଆପଣଙ୍କ ପାଇଁ କ୍ଷତି। ତେଣୁ ଐଶାନ୍ୟ କୋଣକୁ ସବୁବେଳେ ସର୍ବଦା ସଫାସୁତୁରା ରଖନ୍ତୁ। ଗୃହରେ ଲଗାଇଥିବା ୱିଣ୍ଡଚିନ୍କୁ ଐଶାନ୍ୟ କୋଣରେ ଏପରି ସ୍ଥାନ ଲଗାନ୍ତୁ ଯେପରି ଶବ୍ଦ ସମ୍ପୂର୍ଣ୍ଣ ଘରେ ଶୁଣାଯାଉଥିବ। ୱିଣ୍ଡଚିନ୍ ଗୋଟେ ଏମିତି ଜିନିଷ, ଏହା ଘରକୁ ପୁରା ଶାନ୍ତ କରିଥାଏ ଏବଂ ଘରର ୱିଣ୍ଡଚିନ୍ ହାବା ଯେତେବେଳେ ଆପଣଙ୍କ ଘର ଭିତରକୁ ପ୍ରବେଶ କରିବ, ସେତେବେଳେ ଘରର ନକାରାତ୍ମକ ଜିନିଷ ଯାହା ଯଦି ଥାଆନ୍ତି, ସେମାନେ ଘରୁ ବାହାରି ଯାଆନ୍ତି ଏବଂ ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ରୁହେ ଏବଂ ସମସ୍ତଙ୍କ ମନ ସମସ୍ତ ସହିତ ମିଶିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ତୋରଣ ଡିଜାଇନ୍ ୱିଣ୍ଡଚିନ୍ ଲଗାଇବା ଦ୍ୱାରା ଗୃହରେ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଯଦି ଆପଣ ଚାହୁଁଛନ୍ତି ଘରରେ ସୁଖ ଶାନ୍ତି ରହିବା ପାଇଁ, ତାହେଲେ ଫେଙ୍ଗସୁଇ ତୋରଣ ମଧ୍ୟ ଆପଣ ଅନଲାଇନ୍ରେ ସର୍ଚ୍ଚ କଲେ ମଧ୍ୟ ପାଇଯିବେ। କିମ୍ବା ଯଦି ଆପଣ ଫେଙ୍ଗସୁଇ ତୋରଣ ନ ମାରୁଛନ୍ତି, ତାହେଲେ କେବଳ ପ୍ରତ୍ୟେକ ସପ୍ତାହର ଥରେ କିମ୍ବା ଡେଲି ଯଦି ଆପଣ କରିପାରିବେ ଭଲ, କିନ୍ତୁ ସପ୍ତାହର ଥରେ ବି କଲେ ବି ଚଳିବ। ମୁଖ୍ୟ ଦ୍ୱାରରେ ଆପଣ ଆମ୍ବର ଡାଳ ବା ପତ୍ରର ତୋରଣ କରନ୍ତୁ। ଯଦି ଆପଣ ଆମ୍ବର ପତ୍ରର ତୋରଣ କରିବେ, ମୁଖ୍ୟ ଦ୍ୱାର ଟାଙ୍ଗିବେ, ଆପଣଙ୍କ ଘରେ ସବୁବେଳେ ଶୁଭତ୍ୱ ରୁହେ, ମାତା ଲକ୍ଷ୍ମୀଙ୍କର ବାସ ରୁହେ ଏବଂ ଘରେ ନକାରାତ୍ମକ ଜିନିଷ ଗୁଡ଼ିକ ରୁହନ୍ତି ନାହିଁ। ଘରେ ସବୁବେଳେ ଧନଧାନ୍ୟପୂର୍ଣ୍ଣ ହୁଏ ଏବଂ ସମସ୍ତଙ୍କ ମନ ସମସ୍ତ ସହିତ ମିଶିଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଆମ୍ବ ଡାଳର ତୋରଣ ମଧ୍ୟ ବାନ୍ଧିପାରିବେ। ତା ସହିତ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଲିପା ପୋଛା କରୁଛନ୍ତି, ସେଇ ପାଣିରେ କିଛି ଲୁଣ ପକାଇ ଆପଣ ସବୁବେଳେ ଲିପା ପୋଛା କରନ୍ତୁ। ଘରରେ ସକାରାତ୍ମକ ଉର୍ଜା ରହିବ ଏବଂ ଘରେ ଯଦି ନକାରାତ୍ମକ ଚିଜ ଥିବ କିମ୍ବା ବାସ୍ତୁଦୋଷ ଥିବ, ଦୂର ହୋଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।